Hello friends, good morning. ମୁଁ ଦୀପ୍ତି, ଆପଣ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଏଇଟା ହେଉଛି ସକାଳୁ ସକାଳୁ, ଏଇଟା ହେଉଛି ଶୁକ୍ରବାର ଦିନର ସକାଳୁ ସକାଳୁ ଭିଡ଼ିଓଟା। ଆଉ ସକାଳୁ କହିଲେ 6:30 ପାଖାପାଖି ହେଇଥିଲା। ଆଉ ମୁଁ ଗାଧେଇ ପାଧେଇକି ସବୁ ମାନେ ଆସିଥିଲି ଚାଲିବା ପାଇଁ। ଆଉ ମୁଁ ଭାବିଲି ଟିକେ ଚାଲି ଦେଇକି ଆସେ। ପ୍ରାୟ ଦିନ ଏମିତି ମୁଁ ଚାଲିବାକୁ ଯାଏ, କେଉଁଦିନ କେମିତି ଟାଇମ୍ ହୁଏନି, କିନ୍ତୁ ପ୍ରାୟ ଦିନ ଚାଲିବାକୁ ଯାଏ। ଆଉ ବ୍ରିଜ୍ ପାଖରୁ ଚାଲିକି ପଳେଇ ଆସେ ଦୁଇଥର ଲେଖା। ମୁଁ ଥରେ ଚାଲିକି ପଳେଇ ଆସିଛେନି, ଟିକେ ଟିକେ ଅନ୍ଧାରିଆ ଅନ୍ଧାରିଆ ଥିଲା। ଆଉ ଥରେ ଗଲି ବେଳକୁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ। ଏଇଟା ଆମେ ଯେଉଁ ଜାଗାରେ ରହୁଛୁ ହେଉଛୁ ମୁମ୍ବାଇର ହେଉଛି ପେନ୍ ବୋଲି ଗୋଟେ ଜାଗାରେ ରହୁଛୁ। ସେ ଜାଗାର ହେଉଛି ଏଇଟା ମାନେ ଭିଡ଼ିଓ। ଆଉ ସେ ମୁଁ ରାସ୍ତାରେ ଯାଉଛି, ସେଥିପାଇଁ ଭିଡ଼ିଓ ଟିକେ ମୁଁ ଭାବିଲି ଟିକେ ବନେଇ ଦିଏ, ଦେଖେଇ ଦିଏ। ଆଉ ମୋବାଇଲଟା ବହୁତ ହଲୁଛି, ମାନେ ହାତରେ ଧରି ଧରି ଚାଲି ଚାଲି ଯାଉଛି, ସେଥିପାଇଁ ହଲୁଛି ବହୁତ ଜୋର। ଆଉ ହଜବେଣ୍ଡ ଆଉ ଦିଶା ଉଠି ନାହାନ୍ତି ଏତେବେଳକୁ। ମୁଁ ଏଇଟା ହେଉଛି ଶନିବାର ଦିନ ଭଏସ୍ ଓଭର୍ ଦେଉଛି। ଶୁକ୍ରବାର ଦିନ ମୁଁ ଦେଇପାରିଲିନି, ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଦେଇପାରିଲିନି। ଆଉ ହେଉଛି ବହୁତ ଜାଗାରେ ଗୋଟେ ଗୋଟେ ଲାଇଟ୍ ବି ଜଳୁଛି। ଆଉ ଏଇଗୁଡ଼ା ହେଉଛି ଯାଯାବର ମାନେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଆସିକି ମାନେ ରହିଛନ୍ତି, ମାନେ ଏଇ ଦିନରେ କାମ ଦାମ କରନ୍ତି। ଆଉ ହେଉଛି ପୁଣି ବର୍ଷା ଦିନ ହେଲେ ପୁଣି ପଳାନ୍ତି। ଆଉ ଏଇଠୁ ଟର୍ଣ୍ଣିଂରେ ମୁଁ ବୁଲିଯିବି। ବ୍ରିଜ୍ ଉପରୁ ଚାଲିକି ପଳେଇ ସାରିଲିଣି। ବହୁତ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି ଆଗରୁ, ମୁଁ ଯେଉଁଠିକି ଯାଉଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେତିକି ଆଉ ଯାଉନି। ଆଉ ଦେଖନ୍ତୁ, ଏଇଟା ମୁଁ ଗାଧେଇଛି, କିନ୍ତୁ ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ଆଉ ମୁଁ କହିଲି ଆଗେ ଚାଲି ଚୁଲାକି ପଳେଇ ଆସେ, ତାପରେ ସିନ୍ଦୁର ଲଗେଇବି, ତାପରେ ଯାହା ପୂଜା ପାଠ କରିବି। ଆଉ କ'ଣ କହିବି? ଆଉ ହେଉଛି ଗଲେ ପୁଣି ଘରେ ବହୁତ କାମ, ଆଉ ଘର ଝାଡ଼ୁ କର, ଇଏ କର, ସବୁ କାମ କର। ଏଇଟା ଘରକୁ ପଳେଇ ଆସିଲେନି। ଫୁଲ ତ ହଜବେଣ୍ଡ ସବୁଦିନ ତୋଳି ଦିଅନ୍ତି, ଆଉ ମୁଁ ତୋଳି ନଥାଏ। ଆଉ ଘରକୁ ଆସିଲା ପରେ ଏଇଟା ହେଉଛି ବାହାର ବି ଝାଡ଼ୁ କରିନି, ମୁଁ ବାହାର ଏବେ ଝାଡ଼ୁ କରିବି। ଘର ଭିତରକୁ ମୁଁ ଗଲି। ଘର ଭିତରକୁ ଯାଇ ସାରିଲା ପରେ ଆସିକି ହେଉଛି ଦେଖିଲା ବେଳକୁ ଗୋଟେ ପାରା ହେଉଛି ମରିକି ପଡ଼ିଛି। ଆଉ ବହୁତ ଖରାପ ଲାଗିଲା, ଭଲ ଲାଗିଲାନି। ସକାଳୁ ସକାଳୁ ଯଦି ଏମିତି ଜିନିଷ ଦେଖିବ, ସେ ଜିନିଷଟା ଭଲ ଲାଗେନି। ଗଲାବେଳକୁ କିଛି ନଥିଲା, କିନ୍ତୁ ଆସିଲା ବେଳକୁ ଗୋଟେ ପାରା ମରିକି ଥିଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ ମୁଁ ଦିନବେଳେ କଥା ହେଉଛି। ଆଉ ତାପରେ ଦେଖନ୍ତୁ, ମୁଁ ମାଛ ଧୋଇ ଧୁଆଇକି, ଆଉ ଏ ଚୁନା ମାଛ ଆସିଥିଲା ସକାଳେ, ଚୁନା ମାଛ ଆଉ ଚିଙ୍ଗୁଡ଼ି ଏମିତି ରଖିଥିଲି। ଆଉ ଚୁନା ମାଛ ଧୋଇବା ପାଇଁ ତ ବହୁତ ଟାଇମ୍ ଲାଗେ। ଆଉ ଚୁନା ମାଛ ଧୋଇ ଧୁଆକି ତାକୁ ଗୋଳେଇ ଗୋଳାକି ରଖିକି ତାପରେ ହେଉଛି ଚିଙ୍ଗୁଡ଼ି ଗୁଡ଼ା ଧୋଇଦେଲି। ଧୋଇ ସାରିଲା ପରେ ହେଉଛି ସେଗା ଲୁଣ ହଳଦୀ ସବୁ କଥା ଦେଇକି ଗୋଳେଇ ଦେଇକି ଚୁନା ମାଛ ସେପଟେ ଗୋଟେ ସାଇଡ଼୍ରେ ଭାଜିବି, ଚିଙ୍ଗୁଡ଼ି ଗୁଡ଼ା ପରେ ଭାଜିବି। ଏଇଆ ହେଇସାରିଲା ପରେ ପରେ ଭାଜିବି। ତାପରେ ମୁଁ ସେପଟେ ମାଛ ଭାଜୁଛି, ଏପଟେ ହେଉଛି ମୁଁ ତରକାରୀ ବସେଇଦେବି, ମାଛ ତରକାରୀ ବସେଇଦେବି। ଏଇଟା ମୁଁ ହେଉଛି ବିନା ସୋରିଷ ଦିଆ ମାନେ ଚୁନା ମାଛ କରୁଛି। ଆପଣମାନଙ୍କୁ ତ ସୋରିଷ ଦିଆ ଗୋଟେ ଥର ଦେଖେଇଥିଲି, ଆଉ ଏବେ ହେଉଛି ବିନା ସୋରିଷ ଦିଆ ମୁଁ କଲି। କେମିତି ଲାଗୁଛି ଆପଣମାନେ କହିବେ। ବହୁତ ଭଲ ଲାଗୁଥିଲା। ମୁଁ ତ ଖାଇସାରିଲା ପରେ ଶନିବାର ଦିନ ଏଇଟା ଭଏସ୍ ଓଭର୍ ଦେଇକି ଆପଣମାନଙ୍କୁ ଅପଲୋଡ଼ କରିବି କରୁଛି। ଆଉ ହେଉଛି ଏଠି ହଳଦୀ ଲଙ୍କାଗୁଣ୍ଡ ଏମିତି ଦେଇଦେବି। ଆଉ ମସଲାରେ ବାଟିଛି ରସୁଣ, ଅଦା ଆଉ ଜିରା, ପିଆଜ ଟିକେ ବାଟିଛି। ବାଟି ଦେଇକି ହେଉଛି ମସଲା ଏବେ ପକାଇଦେବି। ମସଲା ପକାଇ ଦେଇ ସାରିଲା ପରେ ଯାହା ମାନେ ଗୁଣ୍ଡ ମସଲା ତ କିଛି ୟୁଜ୍ କରିନି, କ'ଣ ମୁଁ କିଛି ୟୁଜ୍ କରିନି, ଯାହା ଟିକେ ଗରମ ମସଲା ଭଳିଆ ସେ ଜିନିଷ ୟୁଜ୍ କରୁଛି। କେଉଁଟାରେ ଦେଉଛି ବି, କେଉଁଟାରେ ଦେଉନି। ଆଉ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଇଥାନ୍ତି ସେଦିନ, କିନ୍ତୁ ମୋର ମୁହଁଟା ଟିକେ ଫୁଲି ଯାଇଥିଲା, ଥଣ୍ଡାରୁ ଫୁଲି ଯାଇଥିଲା ବୋଲି ସେଥିପାଇଁ ଆପଣମାନଙ୍କ ସହିତ ମୁଁ କଥା ହେଲିନି। ଆଉ ଦେଖନ୍ତୁ, ମସଲାଟା ଭାଜି ହେଇସାରିଲା ପରେ ଟମାଟର ଗୋଟେ ପକାଇଦେଲି। ବଡ଼ ଟମାଟର ଗୋଟେ ପକାଇ ଦେଇ ସାରିଲା ପରେ ଟିକେ ଢଙ୍କେଇ ଦେବା। କ'ଣ ପାଇଁ ନା ଟମାଟର ଗୁଡ଼ା ଭଲସେ ସିଝେ ନାହିଁ। ତ ମସଲା ଭାଜି ହେଇସାରିଲାନି, ଟମାଟରଟା ହେଉଛି ପକାଇଦେବି। ଟିକେ ସିଝି ହେଇସାରିଲା ପରେ ଏଇଠି ହେଉଛି ଆମ୍ବୁଲ ପକାଇଦେବି। ଆମ୍ବୁଲ ଗାଁରୁ ଆଣିଥିଲେ, ମୋ ଶାଶୁ ଦେଇଥିଲେ। ଆଉ ଗୋଟେ ଥର ମାଛ ଭଜା ହେଇସାରିକି ପୁଣି ଆଉ ଥରେ ଗୋଟେ ଥର ଭାଜିଲିନି। ଆଉ ଅଳ୍ପ ଟିକେ ଅଛି, ତା ସହିତ ଏଇ ମସଲାର କଞ୍ଚା ମସଲା ରଖିଥିଲି, ତାକୁ ଗୋଳେଇ ଦେଇକି ରଖିଦେବି, ମୁଁ ପଖାଳ ସହିତ ଖାଇବି।
ଆଉ ଏଇଆ ସବୁ କରୁଥିଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଆ ସବୁ କରୁଥିଲି, ଲାଇନ୍ ପଳେଇବା। ଲୁଣ ମୁଁ ଦେଇଛି ତରକାରୀରେ, ଏଇ ସରି ତରକାରୀ କହୁଛି, ମାଛ ଭଜାରେ ଲୁଣ ଦେଇଛି। ତ ଝୋଳ ଆମେ ଯେତିକି ରଖିବା ସେତିକି ହେଉଛି ଲୁଣ ମାନେ ଦେବା ସେ ଅନୁସାରେ। ଆଉ ଏଇଟା ଦେଖ, ଲାଇଟ୍ ପଳେଇଛି ଆଉ ଅନ୍ଧାରିଆ ଦେଖାଯାଉଛି। ଏବେ ହେଉଛି ମସଲାଟା ଟିକେ ଆମ୍ବୁଲ ଦେଇକି ଟିକେ ଭଲସେ କଷିଦେବା। ଆଉଥରେ କଷି ଦେଇକି ପୁଣି ଆଉଥରେ ଆମର ଯେତିକି ଦରକାର ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ହେଉଛି ଟିକେ ଫୁଟି ଆସିଲା ପରେ ହେଉଛି ଆମେ ମାଛ ଗୁଡ଼ା ଯେଉଁ ଭାଜିଛନ୍ତି ସେଗୁଡ଼ା ଆମେ ପକାଇଦେବା। ଆଉ ଏଇଟା ତ ମୋର ଯିବ ଶନିବାର ଦିନ ଭିଡ଼ିଓଟା। ଶନିବାର ଦିନ ହେଉଛି ପଖାଳ ଦିବସ ଆଜି, ମାନେ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ସମସ୍ତଙ୍କୁ ମାନେ ହାପି ପଖାଳ ଦିବସ। ମୁଁ ତ ଆଜି ପଖାଳର କିଛି ଦେଇନି, କାଲିକି ଏଇ ଜିନିଷ ଗୁଡ଼ା ଦେବି, ମୁଁ ଆଜି ଦେଇନି। ଆଉ ହେଉଛି ଟମାଟୋଟା ଦେଖନ୍ତୁ, ଏତେ ସିଝେଇଲି, ଏନେ ବି ଟମାଟୋଟା ଭଲସେ ସିଝିଲାନି। ଆଉ ଅଳ୍ପ ଟିକେ ଟିକେ ଯାହାହେଲେ ବି ରହିଲା। ଏବେ ଫୁଟି ଆସିଲାନି, ଏବେ ଆମେ ମାଛ ଭଜାଟା ପକାଇଦେବା। ଆଉ ସେପଟେ ଦେଖନ୍ତୁ, ଯେଉଁ ତାୱାରେ ଦେଇଛି, ମସଲା ଫସଲା ଦେଇକି ଦେଇଛି, ଆଉ ବହୁତ ଟେଷ୍ଟି ଲାଗେ ସେମିତି ଗରମ ଗରମ ଥିବ ମାଛ ଭଜା। ଆଉ ମୋବାଇଲର ଫ୍ଲାସ୍ ଲାଇଟ୍ ପକାଇକି ଆପଣମାନଙ୍କୁ ମୁଁ ଦେଖାଉଛି, ଲାଇଟ୍ ପଳେଇ ଯାଇଥିଲା। ଆଉ ହେଉଛି ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ହିଁ କରିଦେବେ। ଲାଇକ୍ କରୁନାହାନ୍ତି, ବହୁତ ଲୋକ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆଉ ଲାଇକ୍ କରିଦେବେ, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ବୋଧେ। ଆଉ ଯିଏ ନୂଆ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାହେଲେ ଯେତେ ସବୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କ ଯଦି ସାଙ୍ଗସାଥି, ଫ୍ରେଣ୍ଡ ସମସ୍ତଙ୍କ ପାଖକୁ ମାନେ ସେୟାର ବି କରିଦେବେ ଯଦି ଭଲ ଲାଗିଥିବ। ଆଉ ମାଛ ତରକାରୀ ତ ବହୁତ ଟେଷ୍ଟ ଲାଗୁଥିଲା। ଚୁନା ମାଛ ତ ଖାଇବା ଦରକାର ନିହାତି ସମସ୍ତେ। ଚୁନା ମାଛ ବହୁତ ଭଲ ଲାଗେ, ଦେହ ପାଇଁ ବହୁତ ଭଲ ବି। ଆଉ ଜଣେ ଜଣେ ଖାଆନ୍ତିନି, କିନ୍ତୁ ଖାଇବା କଥା, ମାନେ କଣ୍ଟା ବୋଲି ଖାଇପାରନ୍ତିନି ଜଣେ ଜଣେ। ମୋ ଦିଶା ତ ଖାଇଦିଏ। ଆଉ ଏବେ ଦିଶା ଖାଉଛି ସେଗୁଡ଼ା। ଭଜା ମାଛ ସେ ଖାଇଲା, ତରକାରୀରେ ଖାଇଲାନି। ଆଉ ହେଉଛି ଛୋଟ ମାଛ ଦେହ ପାଇଁ ବହୁତ ଭଲ, ଆଖି ପାଇଁ ବି ଆମର ବହୁତ ଭଲ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ରହିଲି। ଆଉ ମୋ ତରକାରୀ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହୁଛି ଫ୍ରେଣ୍ଡସ୍, ବାଏ।